ବସ୍ ଚଳାଚଳ ପାଇଁ ନିଷ୍ପତ୍ତିକୁ ସୁନ୍ଦରଗଡ଼ ଓ ରାଉରକେଲା ବସ୍ ମାଲିକ ମୋଟର କର୍ମଚାରୀ ସଂଘ ଓ କର୍ମଚାରୀଙ୍କ ବିରୋଧ। ସରକାର ଓ ବସ୍ ମାଲିକ ସଂଘ ମଧ୍ୟରେ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବସ୍ ଚଳାଚଳ ପୂର୍ବରୁ ଲକଡାଉନ ସମୟରେ ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର ଜୀବନ ବୀମା ଏବଂ ପ୍ରତ୍ୟେକଙ୍କୁ 7500 ଟଙ୍କା ସହାୟତା ଦେବାକୁ ଦାବି କରିଛନ୍ତି। ବସ୍ ଚଳାଚଳ ବେଳେ ବସ୍ କର୍ମଚାରୀଙ୍କ ପାଇଁ ସୁରକ୍ଷାର କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଗାଡ଼ି ଚଳାଚଳରେ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ସେମାନଙ୍କ ସହିତ କୌଣସି ଆଲୋଚନା ହୋଇନଥିବା ସେମାନେ କହିଛନ୍ତି। ଏହାର ସମାଧାନ ନ ହେବା ଯାଏଁ ବସ୍ ଚଳାଚଳ କରିବ ନାହିଁ ବୋଲି ସଂଘ କହିଛି।
ମାଲିକକୁ ଏତେ ସୁବିଧା ଦିଆହେଇଛି, ଆମର ଲେବର ପାଇଁ ଆମକୁ କ'ଣ ସୁବିଧା ମିଳିଛି? ଆମକୁ କିଛି ସୁବିଧା ମିଳିନି। ତେଣୁ ଆମର ଡିମାଣ୍ଡ ଅଛି 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଆଉ ବୀମା, ଏସବୁ ଆମକୁ ମିଳିବା କଥା।
ମୋର ଦୁଃଖ କଥା ହେଉଛି, ମାଲିକମାନେ ତାଙ୍କ ନିଜ କଥା ଛାଡ଼ିକରି ଶ୍ରମିକମାନଙ୍କ କଥା କୌଣସି କଥା ସେମାନେ ଆଲୋଚନା ଭିତରେ ରଖିନାହାନ୍ତି। ତେଣୁ ଆମର ପ୍ରଥମ ଡିମାଣ୍ଡ ହେଉଛି ତୁରନ୍ତ ଶ୍ରମିକ ସଂଗଠନ ସାଙ୍ଗେ ଆଲୋଚନା କରି ଫଇସଲା କରାଯାଉ। ଆମର ଦାବି ହେଉଛି ଶ୍ରମିକମାନଙ୍କୁ 50 ଲକ୍ଷ ଟଙ୍କାର ବୀମା କରାଯାଉ।
ଆମର ଦାବି ହେଉଛି ଲକଡାଉନ ପିରିୟଡ଼ର ସମସ୍ତ ଦରମା ଶ୍ରମିକମାନଙ୍କୁ ଦିଆଯାଉ। ଆମର ଦାବି ହେଉଛି 50 ଲକ୍ଷ ଟଙ୍କାର ବୀମା ମଧ୍ୟ ବସ୍ କର୍ମଚାରୀମାନଙ୍କ ପାଇଁ କରାଯାଉ, ଯେଉଁମାନେ ପରିବହନରେ କାମ କରୁଛନ୍ତି ସେମାନଙ୍କ ପାଇଁ କରାଯାଉ।